ବାପା, କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି ମା।
ମା, ଏଇଟା ଟିକେ ବେଶୀ ରାଗ ରାଗ ହେଇଯିବନି?
ରାଗ ରାଗ ହେଲେ ଭଲ ଲାଗିବ ନା ଆଉ। ରାଗୁଆ ରାଗୁଆ ଟିକେ ଦରକାର।
ଆଜି ଆମେ ବନେଇ ଶିଖିବା ଆମ ଘରେ ପୁରା ଫେମସ୍ ମାଆଙ୍କ ହାତର ଚୁଡ଼ା ସନ୍ତୁଳା। ପୁରା ଅଲଗା ପ୍ରକାର, ବହୁତ ଟେଷ୍ଟି। ପ୍ରଥମେ ଆମେ ବାଦାମକୁ ଭାଜି ନେବା।
ତୁ କଣ ବାଦାମ
ଜିରା।
ସେତିକି କଣ ଆହୁରି ଆଣେ।
ଅଦା ପକେଇଦବା। ଭୃଷୁଙ୍ଗା ପତ୍ର। ବନ୍ଧାକୋବି। ହଁ, ସବୁ ଧୋଇ ପୁରା ପତଳା ପତଳା କଟା ହେଇଛି। ଏବେ ପକେଇବା ଏଥିରେ ଫୁଲକୋବି। ଏଟା କଣଟା? ପୋଟଳ, ପୁରା ଚୁନ ଚୁନ।
ଗାଜର।
ବିନ୍ସ, ବିଟ୍, ବୋଇତାଳୁ, କଖାରୁ। କଖାରୁ। ପୁରା ପୁରା କଲରଫୁଲ। ଆଳୁ ପୁରା ପତଲା ପତଲା।
ହଳଦୀ।
ଲୁଣ।
ହଳଦୀ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚିନି, ଚିନି।
ଚିନି।
ଏବେ ତ ସବୁ ପ୍ରକାର ପରିବା ବି ଆଭେଲେବଲ୍ ଅଛି, ତେଣୁକରି ଏଇ ରକମ ଚୁଡ଼ା ସନ୍ତୁଳା ଥରେ ବନେଇକି ନିଶ୍ଚିତ ଭାବରେ ଖାଇବେ।
ଏବେ ଆକୁ ଆମେ ଢାଙ୍କି ଦବା।
ମା ବନଉଛନ୍ତି ଚୁଡ଼ା ସନ୍ତୁଳା। High flame.
ପୁରା ଆକୁ ଢାଙ୍କିକି ରଖିବେନି। ଦେଖନ୍ତୁ, ଆ ଦେହରୁ କେତେ ପାଣି ବାହାରୁଛି। ପୁରା ଢାଙ୍କିକି ରଖିଲେ ପୁରା କାଦୁଆ ହେଇଯିବ। ଆମକୁ ପୁରା ଖଡ଼ଖଡ଼ିଆ ଦରକାର।
ମା, ଟିକେ ଅନାଅ।
ପୁରା ଖଡ଼ଖଡ଼ ହବ।
ଧନିଆ ପତ୍ର, ଆହୁରି ବି ଯେଉଁ ପରିବା ପକେଇ ପାରିବ। ବିନ୍ସ ତ ପକେଇ ଦିଆ ହେଇଛି ନା।
ମଟର ଛୁଇଁ।
ମଟର ଛୁଇଁ, କାଜୁ, କାଜୁ ପକେଇଲେ ବି ଚଳିବ। ବାଦାମ, କାଜୁ, ତାପରେ ଧନିଆ ପତ୍ର।
ଏଠି ବିଲାତି ପଡ଼ିବନି?
ନା।
ପୁରା ଖଡ଼ଖଡ଼ ହବ ଏଟା ହାଇ ଫ୍ଲେମ୍ରେ। ବାଦାମ ପକେଇଦବା।
ଚୁଡ଼ା।
ଆଜ୍ଞା?
ଚୁଡ଼ା।
ଚୁଡ଼ା ଏବେ ଏଇଟା ମାନେ ପୁରା ହେଇଗଲାଣି। ଏବେ ଚୁଡ଼ା ଧୋଇକି ଡାଇରେକ୍ଟ ଏକାଥରେ ସାଙ୍ଗେ ସାଙ୍ଗେ ପକେଇବା। ପୁରା କମ୍ ଚୁଡ଼ା, ବେଶିକା ପରିବା। ସେଇ ହାଇ ଫ୍ଲେମ୍ରେ ଦିଆହବ। ଏବେ ଟିକେ କମେଇ ଦିଆ। ଟମାଟୋ ସସ୍ ପକେଇକି ଖାଇପାରିବ?
ହୁଁ, ଯାହାକୁ ଯାହା ଭଲ ଲାଗିବ ଖାଇବ।
ଗରମା ଗରମ ଚୁଡ଼ା ସନ୍ତୁଳା ରେଡି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍।
ନେ ଟିକେ ଚା।
ଓ ବାପା, ଏଇଟା ଖାଇକ କେମିତି ଲାଗୁଛି?
ଖାଉନ, କଣ ବସୁଛୁ ନା?
ଆଉ କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ସେମିତି ନୁହଁ, ପୁରା ଭଲ ସେ କୁହ କେମିତି ଲାଗୁଛି।
ବଢିଆ।
ଅରୁଆ ବାରିରେ ବେଷ୍ଟ ଖାଇବା। ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆପଣ ବି ଥରେ ବନେଇ ଖାଆନ୍ତୁ ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳାଟି ପୁରାପୁରି ଭାବରେ ଅରୁଆରେ ହେବ। ତେଣୁ ମା ଏଠି ନେଇଛନ୍ତି ଛୋଟ ଛୋଟ ହେଇ କଟା ହେଇଥିବା ଫୁଲକୋବି, ପୋଟଳ, ବିନ୍ସ, ପୁରାପୁରି ଏଇରକମ ପତଲା ପତଲା ହେଇ କଟା ହେଇଥିବ। ତାପରେ ଏଠି ନିଆଯାଇଛି ବିଟ୍, କଖାରୁ, ଗାଜର, ପତଲା ପତଲା ହେଇ କଟା ହେଇଥିବା ଆଳୁ, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ମଟର ଛୁଇଁ। ୟା ଛଡ଼ା ଆପଣଙ୍କୁ ଯେଉଁ ଯାହା ବି ପରିବା ପସନ୍ଦ, ଆପଣ ସେଇଟା ନେଇପାରିବେ।